ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆମ ଘରର ଠାକୁର ପୂଜା କେମିତି କରାଯାଏ, ଆସନ୍ତୁ ଦେଖିବା।
ମୁଁ ଯାଇକି ଫାଷ୍ଟ ଠାକୁର ପ୍ଲେଟ୍ ସଫା କରିଦେ ବସିନି। ମୋ ପୁଅ ଯାଇକି କୁଢ଼ରେ ବସିଯାଇଛି ନକୁଳ ଦାନା ଭୋଗ ଖାଇବା ପାଇଁ। ମୁଁ ଫାଷ୍ଟ ଠାକୁର ପ୍ଲେଟ୍ ସବୁ ସଫା କରିଦେନି। ଠାକୁର ପ୍ଲେଟ୍ ସଫା କରିସାରି ପାଣି ଛିଞ୍ଚିନି ଠାକୁରଙ୍କ ଉପରେ। ସମସ୍ତେ ଠାକୁରଙ୍କୁ ପାଣି ଛିଞ୍ଚିକି କପଡ଼ାର ପୋଛି ଆଣି, କାଲିକାର ଯେଉଁ ଚନ୍ଦନ ସିନ୍ଦୁର ଦିଆହେଇଥିବ ନା, ସେଗୁଡ଼ା ସଫା କରି ନୂଆ ଚନ୍ଦନ ସିନ୍ଦୁର ଲଗାଯିବ। ସବୁ ଠାକୁରଙ୍କୁ ପୋଛି ନେନି। ଠାକୁରଙ୍କୁ ସଫା କରି ପୋଛି ସାରି ଚନ୍ଦନ ସିନ୍ଦୁର ଲଗାଉଛି। ମୋ ପୁଅ ତାର ସେଇଠି ପାଖରେ ବସିକି ପାଟି କରୁଛି, କେତେବେଳେ ଭୋଗ ଖାଇବ, ଭୋଗ ଖାଇବ। ସାଇଡ଼ରେ ସେଇଠି ପାଟି କରୁଛି। ମୁଁ ଏଇଠି ଡଲାର ଫୁଲ ସବୁ ଦେଖୁଛି ଗୋଟି ଗୋଟି, ମାନେ ଫୁଲ ସବୁ କି କି ଫୁଲ ଆଜି ଆସିଛି। ଆଉ ସବୁ ଠାକୁରଙ୍କ ପାଖରେ ତ ନାଲିଆ ଫୁଲ ଲାଗିବନି, ମନ୍ଦାର ଫୁଲ ଲାଗିବନି। ସେଥିପାଇଁ ଦେଖୁଛି ସବୁ କି କି ପ୍ରକାର ଫୁଲ ଆସିଛି। ସବୁ ଠାକୁର ଫୁଲ ଦେଇ ସାରିଲା ପରେ ଟଗର ଫୁଲ ଟିକେ ଅଧିକା ରହିଲା। ମୁଁ କୃଷ୍ଣ ଠାକୁରଙ୍କୁ ସଜେଇମି। ମୋତେ ପ୍ରତ୍ୟେକ ଦିନ କୃଷ୍ଣ ଠାକୁରଙ୍କୁ ଟଗର ଫୁଲରେ ସଜେଇତେ ଭଲ ଲାଗେ। ତାଙ୍କ ଚାରିପାଖରେ ଟଗର ଫୁଲ ଦେଇକି ସଜେଇବା ପାଇଁ ବହୁତ ଭଲ ଲାଗେ। ଏବେ ସବୁ ଠାକୁରଙ୍କୁ ଫୁଲ ଦେଇ ସାରିଲିଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଲାଗୁଛି। ମୋ ଠାକୁର କେମିତି ଲାଗୁଛନ୍ତି କୁହନ୍ତୁ। ଯେଉଁ ଠାକୁର ପାଖରେ ଲାଲିଆ ଫୁଲ ଲାଗେ, ସେ ଫୁଲ ଦିଆହେଇଛି। ଯେଉଁଟା ଠାକୁର ପାଖରେ ଧଳା ଫୁଲ ଲାଗେ, ସେଇ ଫୁଲ ଦିଆହେଇଛି। ଏବେ ଆସିଲା ମେନ୍ ପଏଣ୍ଟ, ଭୋଗ। ଠାକୁରଙ୍କ ପାଖରେ ଭୋଗ ଦିଆଯିବ। ପୁଅ ଆଗତୁରି ଆସି କୋଢ଼ରେ ବସିଯାଇଛି। ମୁଁ ଖାଲି ଭୋଗ ଥାଳି ନେଇକି ଠାକୁରଙ୍କ ପାଖରେ ରଖିଦେମି, ସେ ଆଣିକି ସବୁ ଖାଇଦେବ। ସେ ମୋତେ ବହୁତ ମାଗୁଛି ଭୋଗ ଦେବା ପାଇଁ। ମୁଁ ତାକୁ ଟୋଟାଲି ନକୁଳ ଦାନା ଭୋଗ ଦେଉନାହିଁ। ମାମା ଦେ ଦେ, ଦେ ଦେ, ମାମା ଦେ ଦେ।
ମୁଁ କରିଦେନି, କରିଦେ ଟିକେ।
ପୂଜା ସରିଲା ପରେ ଆଳତି ଟାଇମ୍ ଆସିଲା। ମୁଁ ଏଠି ଘଣ୍ଟା ଶଙ୍ଖ ବଜେଇବା ପାଇଁ ଆସିନି, ସେ ମୋ ପାଖରୁ ଛଡ଼େଇକି ନେଇଯାଉଛି। ସିଏ ଘଣ୍ଟା ବଜେଇବ।
ନେ।
ଏବେ ଆଳତି ଟାଇମ୍ରେ ମୁଁ 5-6 ପ୍ରକାର ମନ୍ତ୍ର ପଢ଼ିକି ଆଳତି କରୁଥିଲି, କିନ୍ତୁ କିଛି ବି ଶୁଭୁନି, ମନ୍ତ୍ର କିଛି ଶୁଭୁନାହିଁ, ସାଉଣ୍ଡ ଶୁଭୁନାହିଁ। ଆଉ ଗୋଟେ ଅଲଗା ସାଉଣ୍ଡ କ'ଣ ଏଡ଼େଇ ହେଇଛି। 5-6 ପ୍ରକାର ମନ୍ତ୍ର ପଢ଼ୁଥିଲି ଆଳତି ଟାଇମ୍ରେ। ମୋର ପୂଜା ଏବେ ଶେଷ ହେଲା। ଆଉ ଆମ ଘରର ପୂଜା, ଠାକୁର ପୂଜା ଏମିତି ହୁଏ। ଆପଣମାନଙ୍କର କେମିତି ହୁଏ କମେଣ୍ଟରେ କହିବେ। ଆଉ ଆମ ଠାକୁର ପୂଜାଟା ଭଲ ଲାଗିଲା କି ନାହିଁ କହିବେ। ମୁଁ ଏବେ ଯିବି ଚଉରା ପୂଜା କରିବା ପାଇଁ, ବେଲଗଛ ପୂଜା କରିବା ପାଇଁ। ଆମ ଘରର ଏତିକି ଠାକୁର ପୂଜା, ଏତିକି ନିୟମରେ ଠାକୁର ପୂଜା ହୁଏ।